ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ଆଜି ଆମେ କିଛି ବନେଇବାନି କିଛି, ଆଜି ଆମେ ସଫା କରିକି ଦେଖେଇବା ଆପଣମାନଙ୍କର। ଯେମିତିକି ଆପଣମାନଙ୍କର ଘରେ ଥିବ ସୁଇଂ ମେସିନ୍, ଅମ୍ବ୍ରେଲା ସୁଇଂ ମେସିନ୍, ତ ଛୋଟ ମୋଟ ଆପଣଙ୍କ ପ୍ରୋବ୍ଲେମ୍ ବି ଆସୁଥିବ। ଆଉ ପ୍ରୋବ୍ଲେମ୍ ଆସିବାର କାରଣ ବହୁତ ଥର ଆପଣ ହଇରାଣ ବି ହେଉଥିବେ, ବହୁତ ମଇଳା ବି ଜମି ଯାଉଥିବ, କେମିତି କରିବେ ସେଟା ମୁଣ୍ଡ ବ୍ୟଥା ହେଉଥିବ ଆପଣଙ୍କର। ତ ଆମେ ଆଜି ବନେଇବା, ପାଣିରେ ତାକୁ ସଫା କରିବା ସୁଇଂ ମେସିନ୍ କି ତାର ପ୍ରୋସେସିଂ ଆମକୁ ଆପଣଙ୍କୁ ଏ ଟୁ ଜେଡ଼୍ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଏ ଟୁ ଜେଡ଼୍ ଦେଖିଲେ ଆପଣ ଜାଣିପାରିବେ ସୁଇଂ ମେସିନ୍ କେମିତି ସଫା କରିବେ। ଅମ୍ବ୍ରେଲା ସୁଇଂ ମେସିନ୍ ଆପଣଙ୍କ ଘରେ ଥିବ, ତ ଆପଣ ସଫା କଲା ପରେ ଦେଖିବେ ଚାଲିବ କେମିତି, ଟକାଟକ ଚାଲିବ। ତ ଆପଣ ଏମିତି ଜାରି ରୁହନ୍ତୁ, ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ବ୍ଲଗିଂ ଚ୍ୟାନେଲ୍ ଦେଖୁଥାନ୍ତୁ। ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା, ଆମର ପ୍ରୋସେସିଂ କରିବା, ଆମର କେଉଁ ଭଳି ମେସିନ୍, କେଉଁ ଭଳି ଆମେ ଅପରିଷ୍କାର ମେସିନ୍ କି ପରିଷ୍କାର କରିବା। ତ ଚାଲନ୍ତୁ, ଲାଗି ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଫାଇନାଲି ଆପଣଙ୍କୁ ଦେଖେଇ ଦେଉଛୁ ଆମର ଅମ୍ବ୍ରେଲା ମେସିନ୍। ଦେଖନ୍ତୁ, ପୁରା ତେଲ ଆଉ ବହୁତ ମଇଳା ହେଇଯାଇଛି। ଆକୁ ଆମେ କିରୋସିନରେ ବି ସଫା କରିପାରିବା, ବଟ୍ କିରୋସିନରେ ସଫା କଲେ ଆପଣଙ୍କୁ ବହୁତ ଖିଚ ଖିଚ କରିବାକୁ ପଡ଼ିବ ଆଉ ବହୁତ ଅପରିଷ୍କାର ହେବାକୁ ପଡ଼ିବ, ବହୁତ ବାସ୍ନା ବି ହେବ। ଦେଖନ୍ତୁ, ମୋ ହାତ ବି କଳା ହେଇଯାଉଛି। ଦେଖନ୍ତୁ, ଆମେ ବାହାର ଆପଣଙ୍କୁ ଦେଖୁଛୁ ଅପରିଷ୍କାର, କିନ୍ତୁ ତାର ଦେଖିବା ଆମେ ଭିତରେ ବି ଦେଖିବା କେଉଁଭଳି ଅପରିଷ୍କାର ହେଇଛି, ସେ ବି ସଫା ହେଇପାରିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବରେ ଅପରିଷ୍କାର ହେଇକି ଅଛି। କାହିଁକି ନା ଆମ ଘରେ ଥିଲା, ତ ମୁଁ ଏକା ହିଁ ଭିଡ଼ିଓ କରୁଛି। ତ ଘରେ ଥିଲା, ଦେଖନ୍ତୁ କେଉଁଭଳି ଭାବରେ ଅପରିଷ୍କାର ହେଇଅଛି। ଦେଖନ୍ତୁ, ଆମେ ତେଲରେ ବି ସଫା କରିପାରିବା, ବଟ୍ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅପରିଷ୍କାର ହେଇ ଜିନିଷ ଅଛି। ତ ଆମେ ମେନ୍ ଥିଙ୍ଗ ହେଉଛି ଆମର ଏହାର ପାର୍ଟସ୍। ତାପରେ ଏଇଠି ଯଦି ଆମେ ପରିଷ୍କାର କରିବା, ତେବେ ଆମର ମେସିନ୍ ପୁରା ସ୍ମୁଥ୍ ଚାଲିବ ଆଉ ପ୍ରୋବ୍ଲେମ୍ ବି କିଛି ଦେବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଦେଖିପାରୁଥିବେ ଆପଣମାନେ, ତ ବହୁତ ବଡ଼ ଅପରିଷ୍କାର ହେଇଛି। ତ ଆମେ ଆପଣଙ୍କୁ ଏଇଟା ସଫା କରିକି ଆମେ ଦେଖେଇବୁ, ତ କେମିତି ସଫା କରିବା ଆମର ଅମ୍ବ୍ରେଲା ସୁନ୍ଦର। ଯେମିତିକି ଆମେ ଆପଣଙ୍କୁ କହିଥିଲୁ, ତ ପାଣିରେ ସଫା କରିବା ପାଇଁ ତାର ପାଣିର ପ୍ରୋସେସିଂ ଦେଖନ୍ତୁ। ତ ଆମ ଭାଉଜ ଏଇଟା ଆମର ବର୍ତ୍ତମାନ ଏଇଟା ଚାଲିଛି। ବର୍ତ୍ତମାନ ଆପଣ ଗ୍ୟାସ୍ରେ ବି ଗରମ କରିପାରିବେ, ଆଦେହରେ ଆପଣ ଚୁଲି ଥିଲେ ବି ଗରମ କରିପାରିବେ। ବି କେୟାରଫୁଲ୍। ଦେଖନ୍ତୁ, ପ୍ରଥମେ ପାଣି ନେଇଯିବେ। ଆମେ ପାଣି ନେଇଯାଇଛୁ। ତ ଆମ ଭାଉଜ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି ସଫା କରିବାର। ତ ପ୍ରଥମେ ପାଣି ନେଇଯିବେ। ଖାମଦାନୀ, ଏ ଖାମଦାନୀ, ଏଡ଼ ନା ସର୍ଫ ମାଗି ଆଣି ବାବାଙ୍କୁ ଚାଲ। ତ ଯେମିତିକି ଦେଖନ୍ତୁ, ଆମେ ବହୁତ ବଡ଼ ହଣ୍ଡାରେ ନେଇଯାଇଛୁ ପାଣି। ତ ଦେଖନ୍ତୁ, ହଣ୍ଡାରେ ଆମେ ପାଣି ନେଇଯାଇଛୁ। ଆମେ ଅଳ୍ପ ପରିମାଣରେ ସର୍ଫ ପକାଇ ଦେଇଥିଲୁ ଏଥିରେ, ତ ଆମେ ଆପଣଙ୍କୁ ପକେଇକି ବି ଦେଖେଇବୁ। ପୁରାପୁରି ଏଇଟା ପୁରା ବଏଲ୍ ହେଇକି ଫୁଟିବ। ତ ଏଇଭଳି ଭାବରେ ଆପଣ ଗୋଟେ ପରିଷ୍କାର ବାଡ଼ି ନେଇଯିବେ। ତ ପାଣି ଗରମ ହେଉଛି, ବର୍ତ୍ତମାନ ଆମେ ଏଥିରେ ସର୍ଫ ପକେଇଛୁ। ତ ଏଇଭଳି ଭାବରେ ଆପଣ ଘାଣ୍ଟିବେ, ଏ ପୁରା ବଏଲ୍ ହେଇକି ଟକମକ ହେଇ ଫୁଟିବ। ତାପରେ ଆକୁ ତାପର ପ୍ରୋସେସିଂ ଆମେ ଆପଣଙ୍କୁ କହିବୁ। ଖାମଦାନୀ, ସାଇଟିକି ରହ, ଫସିଯିବ ମାନେ ପୋଡ଼ିକି ମରିଯିବୁ ସେଟା ଗୋଟିଏ ବୋଲି ଖାମଦାନୀ ପିଲା। ତ ଦେଖୁଥିବେ, ଆପଣ ସର୍ଫ ଏକ୍ସେଲ୍ ନେଇଯିବେ 2 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ମୁଁ ପକେଇ ଦେଇଛି, ଆଉ ଗୋଟେ ପ୍ୟାକେଟ୍ କେବଳ 20 ଟଙ୍କାରେ, କମ୍ ଖର୍ଚ୍ଚରେ ଆପଣ ମେସିନ୍ ସଫା କରିବେ। ତ ଯେମିତିକି ଆମେ ସର୍ଫ ନେଇଯାଇଛୁ, ସର୍ଫ ପକେଇବା। ଖାଲି ପାଣି, ଭଲ ପାଣି, ଆଉ ତା ଦେହକୁ ସର୍ଫ ପକେଇବେ। ଦେଖନ୍ତୁ, ସର୍ଫ ପକେଇ ନେବେ। ତ ସର୍ଫ ପକେଇ ନେବେ। ତାକୁ ଆପଣ ଧୀରେ ଧୀରେ ତାକୁ ଘାଣ୍ଟିବେ, ପୁରା ମେଲ୍ଟ ହେବ ସେଇଟା ସର୍ଫଟା, ତ ଟକମକ ହେଇ ପାଣି ଫୁଟିବ। ତାପରେ ପ୍ରୋସେସ୍ ଆମେ କରିବୁ। ପ୍ରଥମେ ଆମେ ପାଣି ଫୁଟେଇ ନେଉଛୁ, ତାପରେ ଆମେ ଆପଣଙ୍କୁ କହିବୁ ତାର ପ୍ରୋସେସ୍। ତ ଆପଣମାନେ ନର୍ମାଲି ଆପଣଙ୍କର ଯେଉଁ ଘରେ ଥିବ ଅମ୍ବ୍ରେଲା ସୁଇଂ ମେସିନ୍ କେମିତି ସଫା କରିବେ, କେଉଁଭଳି ଭାବରେ। ବହୁତ ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଖାମଦାନୀର ଷ୍ଟାଇଲଟା ବି ନିଆରା, ଖାମଦାନୀ ଷ୍ଟାଇଲ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଭଳି ଭାବରେ ଆପଣ ପୁରା ବଏଲ୍ କରିନେବେ। ଦେଖନ୍ତୁ, ବହୁତ ପୁରା ଟକମକ ହେଇକି ପୁରା ବଏଲ୍ ହେବ। ତାପରେ ଯଦି ଆମେ ସେକେଣ୍ଡ ପାର୍ଟ କରିବୁ କ'ଣ ହେଉଛି, ବହୁତ ଧୂଆଁ ଆସୁଛି। ଆପଣମାନେ ଯେତେବେଳେ ଆପଣ କରିବେ, ତ ଆପଣ ମୁହଁରେ ମାସ୍କ ନେଇଯିବେ। ତାପରେ ଆପଣ ଯଦି ଗ୍ୟାସ୍ ନେବେ, ଆପଣ ସେଥିରେ କରିନେବେ।
ଆପଣମାନେ ଭାବୁଥିବେ କି କ'ଣ ଆଜି ଫ୍ରେଶ୍ ଦେଖାଯାଉନି, ପୁରା ଦାଢ଼ି ଫାଡ଼ି ପୁରା ରହିଯାଇଛି। ତ ଆମର ଜଣେ ଡେଥ୍ ହେଇଯାଇଛନ୍ତି, ପୁରା ସମ୍ପର୍କୀୟ ବନ୍ଧୁ ଜଣେ ଡେଥ୍ ହେଇଯାଇଛନ୍ତି। ତ ଆମେ 12 ଦିନ ପର୍ଯ୍ୟନ୍ତ କିଛି କାଟିବୁନି ଆଉ ତେଲ ଲଗେଇବୁନି, ଆମର ଯାହା ପ୍ରଥା ଅଛି ଆମର, ତ ମ୍ୟାନେଜ୍ କରିନେବେ।
ତ ଦେଖୁଥିବେ, ଏଇଭଳି ଗୋଟେ ବଡ଼ ବକେଟ୍ ନେଇଯିବେ, ଯେମିତିକି ଆପଣଙ୍କର ସେଟ୍ ହେଉଥିବ, ପୁରା ମେସିନ୍ ପୁରା ହୋଲ୍କୁ ଯାଉ, ପୁରା ଭିତରେ ପୁରା ଏଣ୍ଡ ହେଉଥିବ, ସେଭଳି ଭାବରେ ବକେଟ୍ ଗୋଟେ ନେଇଯିବେ। ତାପରେ ଆକୁ ସେଟ୍ କରିଦେବେ, ମେସିନ୍ କରିଦେବେ, ସେଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା କାଢ଼ି ଦେଇଛେ, ପୁରା ପାର୍ଟସ୍ ସବୁ ଲାଗିଛି, ପୁରା ବୁଡ଼େଇ ନେବ ଭିତରେ। ତ ଦେଖନ୍ତୁ, ପୁରା ପକେଇ ନେଇଛେ ତାକୁ, ପୁରା ବକେଟ୍ ଭିତରେ ଏଣ୍ଡରେ ଅଛି, କିନ୍ତୁ ତାର ସବୁତକ ଏଣ୍ଡ ହେଇଯାଇଛି। ତ ଏ ଉପରେ ଅଛି, ଏଇଟା ଚଳିବ, ଏଥିରେ କିଛି କଥା ନାହିଁ। ତ ୟା ପରେ ଆମେ ପ୍ରୋସେସିଂ କରିବା, ପାଣି ଭିତରେ ଢାଳିବା।
ତ ଆପଣମାନେ ସଟଲ୍ କାଢ଼ି ନେବେ। ସଟଲ୍ଟିକୁ କାଢ଼ି ନେବେ। ଦେଖନ୍ତୁ କେଉଁଭଳି ଭାବରେ ମଇଳା ଅଛି, ଦେଖିଲେ ତ? ତାକୁ ପାଣିରେ ଛାଡ଼ିଦେବେ, ବାହାରେ ରଖିବେ। ଯେକୌଣସି ଜିନିଷ ପାସ୍ କରୁଛନ୍ତି, ପାଣିରେ ହିଁ ଛାଡ଼ିଦେବେ। ଦେଖନ୍ତୁ କେଉଁଭଳି ଭାବରେ ଅପରିଷ୍କାର ହେଇଅଛି, ପୁରାକୁ ସଫା କରିବା। ଦେନ୍ ଏଇଟା କାଢ଼ି ନେବେ।
ତ ଦେଖନ୍ତୁ, ବିନା ତେଲରେ ପୁରା ସଫା ହେଉଛି। କୌଣସି ଅଏଲ୍, କିରୋସିନ ଫିରୋସିନ କିଛିର ବ୍ୟବହାର ହେଉନି। କେବଳ ସର୍ଫ ପାଣି, ଗରମ ସର୍ଫ ପାଣିର ହିଁ ବ୍ୟବହାର ହେଉଛି। ବେଶୀ ବି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ଯଦି ଆପଣ 24 hours, sorry, 12 hours ଆପଣ ପୁରା ତାକୁ ଛାଡ଼ି ଦେଉଛନ୍ତି ପାଣିରେ ଗରମ କରି, ତ ପୁରା ସଫ୍ଟ ହେଇଯିବ ସେ ମଇଳା। ତ ଆପଣଙ୍କୁ ଅଳ୍ପରେ ଖାଲି ବ୍ରସ୍ ମାରିବାର ଅଛି। ଆଉ ତାର ଯେଉଁ ରହିଥିବା ଯେଉଁ ପାଣି, ଯେଉଁ ସେଇ ସର୍ଫ ପାଣି ହିଁ କରିବେ, ଆଉ କିଛି ନୂଆ ସର୍ଫ ପାଣି କରିବେନି। ଦେଖନ୍ତୁ, ଦେଖିଲେ ନା, ପୁରା A1। ତ ଏଇଭଳି ଭାବରେ ଆପଣ ମେସିନ୍କୁ ପୁରା ସଫା କରିନେବା ଆମେ।
ଦର୍ଶକ ବନ୍ଧୁ, ଯେମିତିକି ଘର ଭିତରେ ମୋତେ ସୁବିଧା ହେଉନଥିଲା, ଲାଇଟ୍ ବି ଭଲ ଆସୁନଥିଲା, ଆପଣମାନଙ୍କୁ ଦେଖି ବି ପାରିବେ ନଥାନ୍ତେ କେଉଁ କେଉଁ ଟାଇପ୍ର ମେସିନ୍ କେଉଁ ଟାଇପ୍ର ହେଉଛି। ତ ସାମ୍ପୁଲି ଛୋଟା ଜିନିଷ ଗୋଟେ ଦେଖନ୍ତୁ ଯେ କେଉଁଭଳି ଭାବରେ ମଇଳା ହେଇଅଛି। ତ ଏଇଟାକୁ ସଫା ହେବ କେଉଁଭଳି ଭାବରେ ଦେଖାଯିବ ସେଟା ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମଇଳା ଛାଡ଼ୁଛି। ଏଇଭଳି ଭାବରେ ଆମେ ଟୋଟାଲ୍ ମଇଳା ଛଡ଼େଇ ନେବା। ତାପରେ ଆମେ ଆପଣଙ୍କୁ କହିବୁ ତାପରେ ଷ୍ଟେପ୍ କ'ଣ କରିବୁ।
ଦେଖୁଥିବେ ଯେମିତିକି ଦର୍ଶକ ବନ୍ଧୁ, ପୁରା ମଇଳା ବାହାରି, ମଇଳା ପୁରା ସଫ୍ଟ ହେଇଯାଇଛି ଆମର।
ଆଉ ପାଣିର କଲର୍ ବି ଦେଖୁଥିବେ, କାଲିର ବ୍ଲୁ ପାଣି କିଭଳି ଲାଲ ଆଉ ବ୍ଲାକ୍ ହେଇଯାଇଛି ପୁରା। ଦେଖୁଥିବେ କିଭଳି ଭାବରେ ଅପରିଷ୍କାର ପୁରା ପାଣି ବାହାରି ପଡ଼ିଛି। ତ ଏଇଟା ହେଉଛି ୱାନ୍ ବକେଟ୍ ବାଲ୍ଟିର ପାଣି। ଦେଖନ୍ତୁ, କଲର୍ ଦେଖନ୍ତୁ, ଏଇଭଳି ଭାବରେ ସଫା ହେଇଯିବ। ସର୍ଫର ୟୁଜ୍ ଦରକାର, ବ୍ୟବହାର ହିଁ ଆଉ ଦରକାର ନାହିଁ। ଏଇ ପାଣିରେ ଆପଣମାନେ ସଫା କରିନେବେ। ଚାଲନ୍ତୁ ଦେଖିବା, ସଫା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଛାଡ଼ୁଛି ତାର ମଇଳା। ଆପଣ ଯେତେ ରିଜେକ୍ଟ ମେସିନ୍ ନ ଚାଲୁଥିବା ମେସିନ୍ ବି, ରିଜେକ୍ଟ ମେସିନ୍, ପୁରା ହାର୍ଡ଼ କଳଙ୍କ ମେସିନ୍ ବି ଆପଣ ଏଥିରେ ପକାଇ ପାରିବେ। ଏଭଳି ଭାବରେ ପକାଇଲେ ପୁରା ଦେଖନ୍ତୁ, ପୁରା ସଫ୍ଟ ହେଇଯିବ ଜିନିଷ। ତ ଦେଖୁଥିବେ, ମୁଁ ଛୋଟ ଟ୍ରେଲର ଗୋଟେ ଦେଖାଉଛି, ସଫା ହେଇଗଲା। ତାର ଏଇଥିରେ ଆମେ ପାଣି ଢାଳି ନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ସଫା ହେଇଗଲା ଆମ ମେସିନ୍। ଏଇଭଳି ଭାବରେ ଆମେ ସଫା କରିବା। ପୁରା ସଫା ହେଇଯିବ ପୁରା। ଦେଖନ୍ତୁ, ଆଫ୍ଟର ବିଫୋର ଆପଣଙ୍କୁ ଜଣାପଡ଼ୁଥିବ। ତ ଏଇଭଳି ଭାବରେ ମୁଁ ପୁରା ସଫା କରିନେବି ମେସିନ୍କୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ତ ବାହାରେ ଦେଖିଥିଲେ, ତ ଭିତରେ ବି ଦେଖିବା। ୱାହ ଭାଇ, ଭିତରେ ଆଜ୍ଞା ଦେଖନ୍ତୁ କୋଉଭଳି ଭାବରେ, ଯେଉଁଭଳି ଭାବରେ ମାଟି ଟାଇପ୍ର ଦେଖାଯାଉଛି। କାଲି ମୁଁ ଆପଣଙ୍କୁ ଦେଖାଉଥିଲି ପୁରା ତେଲ ତେଲ ଦେଖାଯାଉଥିଲା, ଏବେ ବର୍ତ୍ତମାନ ମାଟି ଟାଇପ୍ର ଦେଖାଯାଉଛି। ମୁଁ କାଲି 4ଟା ବବିନ୍ କ୍ୟାସ୍ ବି ଆ ଭିତରେ ପକାଇ ଦେଇଥିଲି ସଫା କରିବା ପାଇଁ। ଆପଣମାନଙ୍କର ଯଦି ଥିବ, ଆପଣମାନେ ପକାଇଦେବେ, ବେଟର୍ ହେଇଯିବ, ସଫା ହେଇଯିବ। ଦେଖନ୍ତୁ, ପୁରା ମାଟି ମାଟି ହେଇଯାଇଛି ପୁରା, ତା ପୁରା ଅଏଲ୍ ଛାଡ଼ି ଯାଇଛି ପୁରା। ଦେଖନ୍ତୁ, ପୁରା ସହଜରେ ଅଏଲ୍ ଛାଡ଼ି ଯାଉଛି, ଯେମିତିକି ଲାଗିବ ଆମକୁ ଯେ ମାଟି ଭିତରୁ ଆମେ ଉଠେଇ ଆଣିଛେ ମେସିନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏଥିରେ କୌଣସି ଆଉ ଜିନିଷ ଆଣିବେନି। ଲାଷ୍ଟଲି ଗରମ କରି ନେଇଥିବେ ପାଣି, ସଫା କଲା ପରେ ଗରମ ପାଣି ପକାଇଦେବେ, ତ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ, ପୁରା ଶୁଖିଯିବ ସାଙ୍ଗେ ସାଙ୍ଗେ। ତ ଦେନ୍ ଚାଲନ୍ତୁ ସଫା କରିବା। ସଫା କରିବା ପରେ କେମିତି ଦେଖାଯାଉଛି ମେସିନ୍। ତ ତଳେ ଆପଣ ସଫା କରିବେନି, ତ ଆପଣ କାଢ଼ିକି କେଉଁ ଜାଗାରେ ଗୋଟେ ରଖିଦେବେ। ତ ପୁରା ପାଣି ବି ଏପର୍ଯ୍ୟନ୍ତ ବି ଗରମ ଅଛି ଅଳ୍ପ, ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, କିଭଳି ଭାବରେ ମଇଳାର ମାନେ ଯେଉଁ କହନ୍ତିନି ବତୁରିବା କହନ୍ତିନି, ପୁରା ସଫ୍ଟ ହେଇକି ଦେଖନ୍ତୁ ପୁରା ବାହାରି ପଡ଼ୁଛି ମଇଳା। ଦେଖୁଥିବେ, ଏଠି ଦେଖନ୍ତୁ କିଭଳି ଭାବରେ ହେଇଛି ଦେଖନ୍ତୁ। ତ ଆପଣ ବିଫୋର ଆଫ୍ଟରରେ ଜାଣିପାରୁଥିବେ କିଭଳି ଭାବରେ ମଇଳା ସବୁ ବାହାରି ପଡ଼ିଛି, ପୁରା ସଫ୍ଟ ହେଇଯାଇଛି। କିଛି କରିବେନି, ଅଳ୍ପରେ ବ୍ରସ୍ ମାରିବେ, କୌଣସି ହାର୍ଡ଼ ଜିନିଷ ମାରିବେନି, ବ୍ରସ୍ ହିଁ ମାରିବେ। ଆଇଦର ଯଦି ବ୍ରସ୍ ଯଦି ନ ମାରିପାରିବେ କି କପଡ଼ା ବି ମାରିପାରିବେ, ତା ଛଡ଼ା କିଛି ମାରିବେନି। ଯଦି ମାରୁଛନ୍ତି ତାହେଲେ ଆପଣଙ୍କର କଲର୍ ବି ଫେଡ଼୍ ହୋଇଯିବ, କଲର୍ ବି ଛାଡ଼ିଯିବ। ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର। ତ ଆମର ଯେମିତିକି 12 ଘଣ୍ଟା କ୍ରସ୍ କରିଯାଇଛି, ତ ଆମେ ଆଣିଚାରି ଟେଷ୍ଟର, ସ୍କ୍ରୁ ଡ୍ରାଇଭର, ପ୍ଲାସ୍ ଆଉ ଗୋଟେ ଦରକାର ଆମର ବ୍ରସ୍। ତ ଏତିକି ସାମଗ୍ରୀ ଦରକାର ଆମର ମେସିନ୍ ସଫା କରିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ମେସିନ୍ର ବିଫୋର ଆଫ୍ଟର କ'ଣ ହେଇଛି, ପାଣି କଲର୍ ଚେଞ୍ଜ ହେଇଛି କେଉଁଭଳି ଭାବରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖୁଥିବେ ଆପଣମାନଙ୍କୁ କାଲି କୋଉଭଳି କଲର୍ ପାଣି ଦେଖେଇଥିଲି, ପୁରା ଲାଲ ହେଇଯାଇଛି, ବ୍ଲାକ୍ ଆଉ ଲାଲ ହେଇଯାଇଛି ପୁରା ପାଣି। ଏଇଟା କରିବାର କାରଣ କି ଗରମ ପାଣିରେ ସର୍ଫ ପାଣି କରିଦେଇଥିବାରୁ ଏ ପୁରା ସଫ୍ଟ ହେଇଯାଇଛି। ଦେଖୁଥିବେ, ପୁରା ତା ମଇଳାଟା ପୁରା ସଫ୍ଟ ହେଇଯାଇଛି। ଓକେ, ଦେନ୍ ତାକୁ କାଢ଼ି ନେବା, ତାପରେ ତାକୁ ସଫା କରିବା।
ପୁରା ଫୁଲ୍ ହେଇଯାଇଛି ଆମର ପାଣିର ସ୍ତର, ପୁରା ଫୁଲ୍ କରି ନେଇଛୁ। ତ ଏଇଭଳି ଭାବରେ ଆପଣ ଗରମ ପୁରା ହଟ୍ ୱାଟର ଗରମ କରିନେବେ। ତାକୁ ଫୁଲ୍ କରି ନେଇ 12 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ତ ତାର ଯେତେକ ମଇଳା ଥିବ ସବୁ ଗରମ ପାଣି ବାଜି ପୁରା ସଫ୍ଟ ହେଇଯିବ। ତାକୁ 12 ଘଣ୍ଟା ପାଇଁ ଛାଡ଼ିନେବେ, ତାପରେ ତାର କୁ ସଫା କରିବେ।
ତ ସେକେଣ୍ଡ ଆମେ ଦେଖେଇବାର 12 ଘଣ୍ଟା ପରେ ଆର ରିଭ୍ୟୁ ଦେଖେଇବୁ, କ'ଣ ହେଇଛି, କେମିତି ସଫା ହେଇଛି। ତ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ସିଲୁରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ।
ଦେଖୁଥିବେ ପୁରା କୋଉଭଳି ଭାବରେ। ଆପଣ ଭାବୁଥିବେ କି ଆମ ମେସିନ୍ ତ ଏମିତି ନାହିଁ। ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ଏମିତି ପାଣି ଗରମ କରନ୍ତୁ, 12 ଘଣ୍ଟା ପରେ କାଢ଼ନ୍ତୁ। ତ ଏଇଭଳି ଭାବରେ ଯେତିକି ମଇଳା ଥିବ ସବୁତକ ବାହାରି ପଡ଼ିବ। ଏଇଭଳି ଭାବରେ ଦେଖାଯାଉନଥିବ ଆଖିକି, ବହୁତ ମଇଳା ରହିଥିବ। ଆପଣ ଟ୍ରାଏ କରନ୍ତୁ କେତେବେଳେ ଆପଣଙ୍କ ମେସିନ୍ରେ, ମୁଁ ଗ୍ୟାରେଣ୍ଟି ଦେଉଛି କିଛି ବି ଅସୁବିଧା ହେବନି। ଆପଣ ଭାବୁଥିବେ କି ପାଣିରେ ପକେଇଲେ କିଛି ଅସୁବିଧା ହେବ, କିଛି ବି ଅସୁବିଧା ହେବାର କାରଣ ନାହିଁ। ପୁରା ସଫା ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍। ଦେଖିଲେ ତ? ଦର୍ଶକ ବନ୍ଧୁ, ଫାଇନାଲି ଆମର ସଫା ହେଇଯାଇଛି ମେସିନ୍। ତ ଦେଖି ନିଅନ୍ତୁ କୋଉଭଳି ଭାବରେ ସଫା ହେଇଛି ମେସିନ୍। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି ମେସିନ୍। ତାର ଆମର ଭିତର ପାର୍ଟସ ଦେଖିନେବା କୋଉଭଳି ଭାବରେ ସଫା ହେଇଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, କିଛି ବି ତେଛା ମେଛା ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଫାଇନାଲି ଆମେ ସଫା କରିନେଲେ। ଦେଖନ୍ତୁ କେତେ ଅପରିଷ୍କାର ପାଣି, ପୁରା କେତେ ଅପରିଷ୍କାର ପାଣି। ସଫା କରିନେଲା ପରେ ପାଣି ମାରି ନେବା। କିଛି ବି ମଇଳା, ସର୍ଫ ଫର୍ଫ କିଛି ଥିବ ତ ସଫା ହେଇଯିବ। ତ ଫାଇନାଲି ଆମର ସଫା ହେଇଯାଇଛି, ଦେଖୁଥିବେ। ଭିତରେ ବି ସଫା କରି ନେଇଛୁ, ଦେଖୁଥିବେ ପୁରାପୁରି ଭିତର ନିଟ୍ ଆଣ୍ଡ କ୍ଲିନ୍, ସବୁ କିଛି ସଫା କରି ନେଇଛୁ। ଆପଣଙ୍କୁ ବର୍ଡ଼ର ବି ଦେଖାଉଥିଲୁ କିଭଳି ଭାବରେ ମଇଳା ଥିଲା। ତ ଆପଣମାନେ ଭାବୁଥିବେ କି ଆମ ମେସିନ୍ ଏଇଭଳି ତ ଅଛି, ଆମ ମେସିନ୍ ବି ସଫା, ସରି, ମଇଳା ହେଇନି। ତ ଆପଣମାନେ ଗୋଟେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ ତ କେତେ ମଇଳା ଆପଣଙ୍କର ମେସିନ୍ରୁ ବାହାରୁଛି। ତ ଫାଇନାଲି ଶେଷ ହେଇଗଲା। ତାପରେ ଆମେ ଏଥିରେ ପକେଇ ନେବା ଗରମ ପାଣି। ଗରମ ପାଣି ପକେଇ ନେଲା ପରେ ଆମର ଜଙ୍କ ବି ଧରିବନି। ଗରମ ପାଣି ଆମେ ପକେଇ ନେବା। ଗରମ ପାଣି ପକେଇକି ଅଏଲିଂ କରିଦେବା। ଦେଖୁଥିବେ ଯେମିତିକି ଆମର ଗରମ ପାଣି ନେଇ ଆସିଛେ, ପୁରା ଧୂଆଁ ବାହାରୁଛି। ତ ଫାଇନାଲ ମୁଡ଼ରେ ଆମେ ଗରମ ପାଣି ପକେଇ ନେବା। ସଫା କରି ନେଉଛି। ତ ସଟଲ୍ ବି ଆମେ ସଫା କରି ନେଇଛେ, ଆମର ସଟଲ୍ ବି ସଫା କରି ନେଇଛେ, ସବୁ ପାର୍ଟସ୍ ଆମେ ସଫା କରି ନେଇଛେ, ପକେଇ ନେବା ଭିତରେ। ଫାଇନାଲି ଆମର ସଫା ହେଇଯାଇଛି ପାର୍ଟସ୍, ସ୍ପେୟାର ପାର୍ଟସ୍। ତ ଆମେ ତାକୁ ପକେଇ ନେବା, ଗରମ ପାଣି ପକେଇ ନେବା। ତ ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି। ତ ଆମେ ଗରମ ପାଣି ଏଥିରେ ପକେଇ ନେବା। ଗରମ ପାଣି ପକେଇବାର କାରଣ ହେଉଛି କି ଯେଉଁଠି ବି ଆଉ କିଛି ବି ଛୋଟ ମୋଟ ମଇଳା ଥିବ, ସେ ବି ସଫା ହେଇଯିବ। ତାପରେ ଶୀଘ୍ର ବି ଶୁଖିଯିବ। ଦେଖନ୍ତୁ, ଗରମ ପାଣି ଫାଇନାଲ ମୁଡ଼ରେ ପକେଇ ନେବା। ବି କେୟାରଫୁଲ୍, ଦେଖିକି ହାତ ହାତରେ ପଡ଼ିଯାଇପାରେ ଗରମ ପାଣି। ଦେଖନ୍ତୁ, ଫାଇନାଲି ଆମେ ଗରମ ପାଣି ପକେଇ ନେଲେ। ଆପରେ ଆକୁ ପୁରା ପରିଷ୍କାର ଭାବରେ ଶୁଖିଗଲା ପରେ ପୋଛି ନେବା। ପୋଛି ନେଲା ପରେ ତାହେଲେ ଆମେ ପକେଇ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେମିତିକି ଆମର ସ୍ପେୟାର ପାର୍ଟସ୍ ସବୁ ଖୋଲି ଦେଇଥିଲେ, ଛୋଟ ମୋଟ ସ୍ପେୟାର ପାର୍ଟସ୍, ତ ତାକୁ ପୁରା ଗରମ ପାଣିରେ ପକେଇ ନେଇଛୁ। ସଫା କରି ଦେଇଦେଲା ପରେ ଗରମ ପାଣିରେ ପକେଇ ନେଲେ ଛୋଟ ମୋଟ ମଇଳା ସବୁ ବାହାରି ପଡ଼ିବ, ପୁରା ହେଇଯିବ। ଦେଖନ୍ତୁ କେତେ ପାଣି କେତେ ଅପରିଷ୍କାର ହୋଇଯାଇଛି। ପୁରା ଗୋଟେ ବକେଟ୍ ପାଣି, ଏତେ ସାରା ମଇଳା ବାହାରିଛି, ପୁଣି ଭିତରେ ବି ଷ୍ଟକ୍ ଅଛି। ତ ଆମର ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ବ୍ଲଗିଂ ଚ୍ୟାନେଲ୍ ଆପଣଙ୍କୁ ଆମେ ଛୋଟିଆ ଗୋଟେ ପ୍ରୟାସ କରି ଦେଖେଇଛୁ। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ନୂଆ କିଛି ଆପଣଙ୍କୁ ଜାଣିବାରୁ ନୂଆ ଜାଣି ପାଇଲେ, ତ ପ୍ଲିଜ୍ ଅନୁରୋଧ ପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କୁ ବହୁତରୁ ବହୁତ ଆପଣମାନେ ସେୟାର କରନ୍ତୁ। ଆପଣଙ୍କର ଭଉଣୀମାନେ ଥିବେ, ଆପଣଙ୍କର ଘରେ ରିଲେଟିଭ୍ ମେସିନ୍ ଥିବ, ଏମିତିକି ସର୍ଭିସିଂରେ 500 300 ନେଉଥିବେ, 500 700 ନେଉଥିବେ, ତ ଆପଣ ନର୍ମାଲି କମ୍ ପଇସାରେ ଟୋଟାଲି 50 ରୁପିସ୍ କହିବେ, 30-50 ରୁପିସ୍ରେ ଆପଣ ସର୍ଭିସିଂ ପୁରା କରିନେବେ। ତ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଉଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଫାଇନାଲି ଆମର କ୍ଲିନ୍ କରିନେଇଛେ ଆଉ ଫିଟିଂ ବି କରିନେଇଛେ। ଦେଖନ୍ତୁ, କ୍ଲିନ୍ କରିନେଇଛେ ଆଉ ଫିଟିଂ ବି କରିନେଇଛେ, ପୁରା ଚକାଚକ ଦେଖାଯାଉଛି, ଦେଖୁଥିବେ। ଦେଖନ୍ତୁ, ପୁରା ଚକାଚକ, ନିଟ୍ ଆଣ୍ଡ କ୍ଲିନ୍।
ଫାଇନାଲି ଦେଖନ୍ତୁ, ଆମର ଶୁଖିଯାଇଛି ମେସିନ୍। ତ ଆମେ ତାକୁ ପକେଇ ନେବା, ପୁରା ମେସିନ୍ ଅଏଲିଂ ପକେଇବେ, ଟୋଟାଲ ଅଏଲିଂ କରିଦେବେ ତାକୁ। ଆପଣ ଏମିତି ଅଏଲିଂ କରିନେବେ, ଟୋଟାଲ ବଡି ଅଏଲିଂ କରିଦେବେ, କାହିଁକିନା ଆମେ ପାଣିରେ ସଫା କରିଛେ ନା। ତ 20 ଟଙ୍କାରେ ହିଁ ପଡ଼ିବ, ତେଲ ପଡ଼ିବ 20 ଟଙ୍କାର। ତ ତାକୁ ପୁରା ଅଏଲିଂ କରିନେବେ। ଅଏଲିଂ କରିକି ଆପଣ ସର୍ଭିସିଂ ପୁରା
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଆଉ ବହୁତ ପରିମାଣରେ ସେୟାର କରିନେବେ। ଯାହାର ବି ମେସିନ୍ ଖରାପ ଥିବ ବା ଅପରିଷ୍କାର ଥିବ, ଟ୍ରବୁଲ୍ ଦେଖାଉଥିବ ଏନି ଟାଇମ୍, ତ ସଫା କରିନେବେ। ଦେଖନ୍ତୁ, ପୁରା ସ୍ମୁଥଲି ଚାଲୁଛି। ତ ପ୍ଲିଜ୍ ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।